ବାପା ନାଁରେ ସାଂଘାତିକ ଅଭିଯୋଗ। କୁଆଡ଼େ ପିଲା ବିକି ନିଜ ସ୍ୱପ୍ନ ପୂରଣ କରିଛି। ସେଇ ପଇସାରେ କିଣିଛି ମୋଟର ସାଇକେଲ। ସତରେ ବାପା ହେବା ତ ଏମିତି, ପିଲା ଜନ୍ମ କରିବ ଆଉ ତାକୁ ବିକି ଅଏସ କରିବ। ଆଜ୍ଞା ହଁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ। ଅଭିଯୋଗ ଅନୁସାରେ ନଟାକଟା ପଞ୍ଚାୟତର ହଦମୌଦ ଗାଁରେ ନିଜର 10 ଦିନର ଶିଶୁପୁତ୍ରକୁ ବିକ୍ରି କରି ବାଇକ୍ କିଣିଲା ସ୍ୱାର୍ଥପର ବାପା। ନିଜର ବାଇକ୍ ଚଢ଼ିବାର ସୌକ ଗୋଟେ ବାପାକୁ କରିଦେଇଛି ଅନ୍ଧ।
ମାନେ ଛୁଆ ବିକା ହେଇନି, ମୋ ସୟାକୁ ଦାନ କରିଦେଇଛି। ଚାରିଟା ଲେଖା ପିଲା ମୁଁ ପୋଷି ପାରିନାହିଁ, ହେଲା ଏପାଇଁ ଦାନ କରିଦିଆହେଇଛି।
ଚାରିଟା ପିଲା କେମିତି ହେଲା?
ଚାରିଟା ପିଲା, ଏ ବୋର୍ଡ ଦୁଇଟା, ସେ ବୋର୍ଡ ଦୁଇଟା। ପିଲା ପୋଷିବା କିରକମ ଆମେ?
ବାହା ଦୁଇଟା ହେଉଛି ଦୁଇଟା।
ଆଉ ହେଇଗଲା ଏରକମ ଚାରିଟା ହେଇଛି, ଝିଅ ଗୋଟେ ଚାହୁଁଥିଲେ, ହେଲା ହେଇଗଲା ପୁଅ, ଆଉ କିସ କରିବା? ନା, ବିକା ହେଇନି, ଲୋକ ଦାନ ଦେଇ ଦିଆହେଇଛି। ଛୁଆ ଉଦଳାର। ନା ନା।
ଗାଡ଼ି କିଣିଛ, ଡେଲି ଖାସି ମାରୁଛ, ବିକ୍ରି କରୁଛ?
ନା ନା, କିଛି କିଛି ମାରା ହେଇନି, କିଛି ଗାଡ଼ି ଫାଡ଼ି କିଛି ନା।
ଦାନ କଲେ ସେ କେତେ ଟଙ୍କା ଦେଲେ?
ନା, ପଇସା ପତ୍ର ଆମେ ନେଇନାହିଁ ଖୁସିର। ନା, ଆମେ ଟଙ୍କା ବି ନେଇନାହିଁ। ତାଙ୍କର ତାର କେତେ ତାର ମା ମାନେ ତାଙ୍କ ଦେବେ, ମୋର କହିପାରିବିନି।
ତ ପିଲା ମୋର ଜନ୍ମ ହେଲା, ମୋର ପୋଷି ପାରିମିନି, ଜଣକାର ପିଲା ଛୁଆ ନଥିଲା, ତ ମୁଁ ତାକୁ ଦାନରେ ଦେଇଦେଇଛି।
କେମିତି କଣ ଯୋଗାଯୋଗ କଲେ ତାଙ୍କ ସହିତ?
ଯୋଗାଯୋଗ ଆମ ଗାଁର ବନ୍ଧୁ ଆସୁଥିଲେ, ସିଏ ଆସନ୍ତି ଆମ ଗାଁକୁ। ମୋ ଛୁଆ ଯେଠି ରହୁ ସେ ମଣିଷ ହଉ।
କେତେ ଟଙ୍କା ନେଇକି ଦେଲେ ଦାନ କରି?
ଟଙ୍କା ନେଇନାହିଁ।
ଟଙ୍କା ନେଇନାହାନ୍ତି? ଯୋଉ ଚାରିଆଡ଼େ ଚର୍ଚ୍ଚା ହଉଛି ଯେ ଆପଣ ବିକିଦେଲେ ବୋଲି।
ହଁ। ଚର୍ଚ୍ଚା ହେଇଛି, ସେଇ ରିପୋର୍ଟର ସେ ପେପର ଯେ କାଢିଛି।
କଣ ଚର୍ଚ୍ଚା ହେଇଛି ଏଇଟା?
60,000 ଟଙ୍କାର ମୋ ଛୁଆ ବିକିଛି, ମାନେ ବିକି ନାହିଁ ପରା କହୁଛି।
ଦେଇଛନ୍ତି ପିଲା କାହାକୁ ଦେଇଛନ୍ତି?
ପିଲା ଉଦଳା ଲୋକ।
ଉଦଳା ଲୋକ, ସେ କିଏ ହୁଏ ଆପଣ ବନ୍ଧୁ ଆସ ନାକି?
ହଁ, ନା, ଆମ ଗାଁର ବନ୍ଧୁବାସ ଚିହ୍ନା ପଡୁଛି।
ପିଲାଟିର ମା ହେଉଛନ୍ତି ଶାନ୍ତି ପାତ୍ର। 3 ବର୍ଷ ତଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ପୋଡ଼ାପଡ଼ା ଗାଁର ଧର୍ମ ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ହଦମୌଦ ଗାଁରେ ରହୁଥିଲେ। ପୂର୍ବରୁ ଶାନ୍ତିଙ୍କର ଗୋଟିଏ ପୁଅ ରହିଥିବା ବେଳେ ଧର୍ମକୁ ବିବାହ କରିବା ପରେ ପୁଣି ଗୋଟିଏ ପୁଅକୁ 10 ଦିନ ତଳେ ଜନ୍ମ ଦେଇଥିଲେ। ଗତ 19 ତାରିଖ ଦିନ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଜନ୍ମ ଦେଇଥିଲେ ପିଲାକୁ। 22 ତାରିଖ ଦିନ ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିଲେ ଶାନ୍ତି। ତେବେ ଅଭିଯୋଗ ହୋଇଛି କି କିଛି ଲୋକଙ୍କ ସହାୟତାରେ ଧର୍ମ ପିଲାଟିକୁ 60,000 ଟଙ୍କାରେ ବିକ୍ରି କରିଛି। ଉଦଳା ଥାନା ଅନ୍ତର୍ଗତ ସାଇଙ୍କୁଳା ପଞ୍ଚାୟତ ମାଣିଚକ ଗାଁର ଜଣେ ନିସନ୍ତାନ ବ୍ୟକ୍ତିଙ୍କୁ 60,000 ଟଙ୍କାରେ ବିକ୍ରି କରିଥିବା କୁହାଯାଉଛି। ଆଉ ସେହି ଟଙ୍କାରେ ଅର୍ମଦା ରୋଡ ସ୍ଥିତ ଏକ ବାଇକ୍ ସୋରୁମରୁ ମାସିକିଆ କିସ୍ତି ହିସାବରେ ଗୋଟିଏ ବାଇକ୍ କିଣି ଗାଁରେ ବୁଲାବୁଲି କରିଥିଲେ ଧର୍ମ। ଧର୍ମ ଜଣେ ଗରିବ ପରିବାରର ହୋଇଥିବା ବେଳେ ନୂଆ ଗାଡ଼ି କେମିତି କିଣିଲା, ପୁଣି ଡାକ୍ତରଖାନାରେ ଜନ୍ମ ହୋଇଥିବା ପୁଅ କୁଆଡ଼େ ଗଲା ବୋଲି ସମସ୍ତଙ୍କ ମନରେ ସନ୍ଦେହ ହୋଇଥିଲା। ପରେ ଜଣାପଡ଼ିଥିଲା କି ତାଙ୍କର ଜନ୍ମ ହୋଇଥିବା ଶିଶୁପୁତ୍ରକୁ ସେ ବିକ୍ରି କରି ଗାଡ଼ି କିଣିଛନ୍ତି ବୋଲି। ଏହି ଘଟଣା ପ୍ରଘଟ ହେବା ପରେ 27 ତାରିଖ ଦିନ ଜଣେ ନୋଟାରୀ ପାଖକୁ ଯାଇ ପୁଅକୁ ଦାନ କରିଥିବା ଆଫିଡେଭିଟ୍ କରିଛନ୍ତି। ଅଭାବ ଅନଟନ ଭିତରେ ପିଲାକୁ ପାଳିପାରିବେ ନାହିଁ ବୋଲି ଏହାକୁ ଦାନ କରିଥିବା ସତ୍ୟପାଠରେ ଲେଖିଛନ୍ତି। ଆଉ ପୁଅ ବିକ୍ରି କରିଥିବା କଥାକୁ ମାନି ନାହାନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ତାର ପିଲା ହେଇଥିଲା, ବାରିପଦାରେ ହେଇଥିଲା ପିଲା। ତେଣୁକରି ସେ ପିଲା ଯେବେ ଆସିଲା, ସିଏ ଆଉ ସେ ପିଲାକୁ ସାଥିରେ ଧରିକି ଆସିନି। ପୁଅ ପିଲାଟା ହେଇଥିଲା। ତେଣୁକରି ସିଏ ତାକୁ ଆମେ ପଚାରିଲୁ, ସିଏ କହୁଛି ଯେ ମୁଁ ଜଣକାକୁ ଦେଇଦେଇଛି ବୋଲି। ତେଣୁ ପ୍ରଥମ ତ ବିକ୍ରି କରିଥିବା ବୋଲି କଥା ଉଠିଲା। ଏବେ ତାର କୋର୍ଟରେ ନୋଟାରୀରେ କ'ଣ କରି କୁରାକି ଆସିଛି କାଗଜପତ୍ର, ସେ କହୁଛି ମୁଁ ଡୋନେଟ୍ କରିଛି ବୋଲି କହୁଥିଲା। 60,000 ଟଙ୍କାରେ ବିକିଛି ବୋଲି। ବାଇକ୍ ଗୋଟେ ଆଣିଥିଲା, ପ୍ରଥମ ଦିନ ଗୋଟେ ନୂଆ ବାଇକ୍ଟା ଆସିଥିଲା। ତାପରେ ଏବେ ଆଉ ସେ ବାଇକ୍ଟା ନାହିଁ। କୁଆଡ଼େ କ'ଣ ଅଛି ଆମେ ଆଉ ଜାଣିନୁ।
ପିଲା ଗୋଟେ ବସ୍ତୁ ନୁହେଁ, ତାକୁ ଦାନ କରାଯାଇପାରିବନି କି ତାକୁ ବିକ୍ରି କରାଯାଇପାରିବନି। ସେ ଖେଳନା ନୁହେଁ, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। କୌଣସି କଣ୍ଡିସନରେ ବିକ୍ରି ହେଇପାରିବନି କି ହସ୍ତାନ୍ତର ହେଇପାରିବ ନାହିଁ। ସରକାରୀ ଗାଇଡ଼ଲାଇନ୍ସ ଅନୁସାରେ ଯାହା କିଛି ହେବା କଥା ହେବ।
ପ୍ରକୃତରେ ସେ ନିୟମାବଳୀ କ'ଣ ରହିଛି? ପିଲା ଯଦି ଜଣେ ଦାନ କରିବାକୁ ଚାହେଁ?
ନା, ଦାନ କରିବାକୁ ଚାହିଁଲେ ସେମିତି ସେ ଦାନ କରିବାକୁ ଚାହିଁବନି। ସେ ମାନେ କଲେକ୍ଟରଙ୍କ ପରମିସନ୍ ଅନୁସାରେ ଯାହା କିଛି କରିବ, ତାର ଚାଇଲ୍ଡ ରାଇଟ୍ସ ସବୁ ଗୁଡ଼ାକ ଦେଖାଯିବ, ତାପରେ ଦିଆଯିବ।
ନିଜର ଜନ୍ମ କଲା ପିଲାକୁ କେହି ସିଧାସଳଖ ଅନ୍ୟ କାହାକୁ ବିକ୍ରି କରିବାର ନିୟମ ନାହିଁ। ଏ ବାବଦରେ ଶିଶୁ ମଙ୍ଗଳ କମିଟି ଅଧିକାରୀଙ୍କ ସହିତ ଆଲୋଚନା କରି ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ଦାନ କରାଯାଇପାରିବ, ଏହା କହିଛନ୍ତି ବାଲେଶ୍ୱର ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ। ତେବେ ଘଟଣାର ସଠିକ୍ ଭାବେ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।